ସାରା ବିଶ୍ୱରେ କରୋନା ଭୂତାଣୁର ଆତଙ୍କ। ଏନେଇ ଭାରତରେ 3 ସପ୍ତାହ ଧରି ଲକଡାଉନର ଘୋଷଣା। ଏହି ସମୟରେ ପରିବା ବଜାରରେ ଭିଡ଼ ଜମୁଥିବା ଦେଖିବାକୁ ମିଳିଥିଲା। ସାମାଜିକ ଦୂରତା ରକ୍ଷା କରିବା ପାଇଁ କୁଚିଣ୍ଡା ପ୍ରଶାସନ ପକ୍ଷରୁ ଦୈନିକ ପରିବା ବଜାରକୁ ସ୍ଥାନାନ୍ତର କରାଯାଇଛି। କୁଚିଣ୍ଡା ବସ୍ଷ୍ଟାଣ୍ଡ ନିକଟସ୍ଥ ପରିବା ବଜାର ଏବେ ମୁକୁନ୍ଦି ପଡ଼ିଆଠାରେ ଚାଲିଛି। ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର।
ଲକଡାଉନର ଆଜି ହେଉଛି ପଞ୍ଚମ ଦିନ। କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। କୁଚିଣ୍ଡା ପ୍ରଶାସନ ପକ୍ଷରୁ କୁଚିଣ୍ଡା ବସଷ୍ଟାଣ୍ଡଠାରେ ଯେଉଁ ଡେଲି ମାର୍କେଟ ବସୁଥିଲା, ଏବେ ତାକୁ ସ୍ଥାନାନ୍ତରିତ କରିକରି କୁଚିଣ୍ଡା ମୁକୁନ୍ଦି ଷ୍ଟାଡ଼ିୟମରେ ତାକୁ ବସାଯାଇଛି। ଆପଣ ଦେଖିପାରୁଥିବେ କି ଏଠି ଯେଉଁ କୁଚିଣ୍ଡା ବସଷ୍ଟାଣ୍ଡରେ ଯେଉଁ ଗହଳି ଲାଗୁଥିଲା, ଏଠି ସାମାଜିକ ଦୂରତା ରକ୍ଷା ପାଇବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଆମ ସହିତ ଜଣେ ଖାଉଟି ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ?
ମୁଁ ପ୍ରଶାସନର ଏହି ପଦକ୍ଷେପକୁ ବହୁତ ଧନ୍ୟବାଦ ସହ ଗ୍ରହଣ କରୁଛି, କାରଣ କୁଚିଣ୍ଡାରେ କରୋନାର ମୁକାବିଲା ପାଇଁ ଆମ କୁଚିଣ୍ଡା ପ୍ରଶାସନ, ପୋଲିସ ଡିପାର୍ଟମେଣ୍ଟ ବହୁତ ଜୋରସୋରରେ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଜି ଆପଣମାନେ ଦେଖିପାରୁଥିବେ, ସବୁ ଯାକ କାଉଣ୍ଟର, ଏଇ ପରିବା କାଉଣ୍ଟର ସବୁ ଡିଷ୍ଟାନ୍ସରେ ଅଛି। ଖାଲି ଗୋଟେ ଜିନିଷ ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଏମାନେ ବି ଖରାରେ ରହିବା ପାଇଁ ବହୁତ କଷ୍ଟ ହେଉଛି। ତାଙ୍କୁ ଯଦି କିଛି ସେଡ଼୍ର ବ୍ୟବସ୍ଥା କରିଦେଇପାରିବା, ତାହେଲେ ଆମ ଗାଁ ଆଉ ତାଙ୍କ ପାଇଁ ବି ବହୁତ ଭଲ ହେବ।
ଗ୍ରାମବାସୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ସାର୍, ଆପଣ ଆଇଛନ୍ତି ବଜାରକୁ, କ'ଣ ଦେଖିଲେ ଏଇଠି?
ଏଇଠି ସତର୍କତା ଅବଲମ୍ବନ କରି ସମସ୍ତେ ନିଜ ନିଜର ଦୂରତା ମେଣ୍ଟେନ୍ କରୁଛନ୍ତି। ତାପରେ ସାନିଟାଇଜର ମଧ୍ୟ ଲୋକ ରଖିଛନ୍ତି, ସବେ ମାସ୍କ ପିନ୍ଧିଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି କି ମାନେ କେମିତି ଦୂର, କରୋନା ଠାରୁ ଦୂରରେ ରହିବା। ଏଇ ସତର୍କତା ସମସ୍ତ ଅବଲମ୍ବନ କରିକି କାମ କରୁଛନ୍ତି।
ନିଶ୍ଚିତ ଭାବରେ ସରକାର ପ୍ରଶାସନ ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି। ପ୍ରଶାସନ ତରଫରୁ ଆମ ବଢ଼ିଆ ମୁକୁନ୍ଦି ଷ୍ଟାଡ଼ିୟମଟା ବଢ଼ିଆ ଖୋଲା ପଡ଼ିଆ ହେଇଛି, ବଢ଼ିଆ ଡିଷ୍ଟାନ୍ସରେ ସମସ୍ତେ ପରିବା କିଣିପାରୁଛନ୍ତି, ସବୁ ଜିନିଷ ପାରୁଛନ୍ତି। ଆଉ ଆମର ମ୍ୟୁନିସିପାଲିଟି ତରଫରୁ ଆମର ଯେଉଁ NAC ଅଛି, ତାଙ୍କର ସହଯୋଗ ବହୁତ ରହିଛି, ତାଙ୍କୁ ବି ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଷ୍ଟେପ୍ ହେଇଛି।
ଭାବରେ ସମସ୍ତେ କହୁଛନ୍ତି କି ଏଇ ଯେଉଁ ମୁକୁନ୍ଦି ଷ୍ଟାଡ଼ିୟମରେ ଯେଉଁ ପରିବା ମାର୍କେଟ ହେଇଛି, ଦୈନିକ ଯେଉଁ ପରିବା ମାର୍କେଟ ହେଇଛି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁକୁନ୍ଦି ଷ୍ଟାଡ଼ିୟମରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।